ପାରାଦୀପ ଲକପଡ଼ା କେନାଲରେ ବୁଡ଼ି ଦୁଇ ଶିଶୁଙ୍କ ମୃତ୍ୟୁ। ଦୁଇ ଜଣଙ୍କର ବୟସ ପ୍ରାୟ 3 ବର୍ଷ ଲେଖାଏଁ ହେବ। ଦୁଇ ଜଣ ହେଲେ ନୃସିଂହ ମିସ୍ତ୍ରୀଙ୍କ ପୁଅ ଜିତେନ୍ଦ୍ର ମିସ୍ତ୍ରୀ ଓ ବୁଦ୍ଧଦେବ ଦାସଙ୍କ ଝିଅ ସଙ୍ଗୀତା ଦାସ ବୋଲି ଜଣାପଡ଼ିଛି। ଦୁହେଁ ନାଳରେ ପଡ଼ି ମୃତ୍ୟୁ ହୋଇଥିବା ଜଣାଯାଇଛି। ଦୁହେଁ କେନାଲ ରାସ୍ତା କଡ଼ରେ ଖେଳୁଥିବା ସମୟରେ ନାଳରେ ପଡ଼ିଯାଇଥିଲେ। ପରିବାର ଲୋକଙ୍କ ଦୀର୍ଘ ସମୟର ଖୋଜାଖୋଜି ପରେ କେନାଲରେ ଥିବା ଦଳ ଭିତରୁ ଦୁଇ ଶିଶୁ ମିଳିଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ ଅଠରବାଙ୍କି ମେଡିକାଲରେ ଭର୍ତ୍ତି କରାଇବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଘଟଣା ହେଇଥିଲା, ସେମାନେ ପୁଅ ଝିଅ ଦୁଇ ଜଣ ଖେଳୁଥିଲେ। ଖେଳୁ ଖେଳୁ ସେମାନେ ପାଣି ଆଣିବାକୁ ଯାଇଥିବେ। ପାଣି ଆଣିବାକୁ ଗଲେ ସେମାନେ ସେଇଠୁ ପଡ଼ିଗଲେ ପାଣିରେ। ତାପରେ ସେମାନେ କିଏ ଖୋଜି ପାରୁନଥିଲେ। ତାପରେ ସେଇଠୁ ଦେଖିଲି ମୁଁ, ଦେଖିଲେ ତାପରେ ଗୋଟେ ଛୁଆକୁ ଉଠେଇଲେ। ତାପରେ ମୁଁ ଗଲି, ଯାଇକି ଆଉ ଜଣକୁ ଉଠେଇ ନେଇ ତା ବୋଉକୁ ଦେଲି, ତା ବୋଉ ଏମାନଙ୍କୁ ଦେଲେ, ଏମାନେ ଯାଇକି ମେଡ଼ିକାଲ ନେଇଗଲେ।
Bureau report, Disha news.